ଖରାରେ ଆଉ ଏମିତି ହିଁ ଧୂଳି ସହିତ ଆମେ କରୁଛୁ ସୁଟିଂ। ବହୁତ ଭଲ ସିନ୍ସ ଯାଇଛି, ଫାଇଟ୍ ମାଷ୍ଟର ଆସିଛନ୍ତି। ସିକ୍ୱେନ୍ସ ଏବେ ପର୍ଯ୍ୟନ୍ତ ଯେତିକି ଯାଇଛି ବହୁତ ଭଲ ହେଇଛି। ଆଉ ହଁ, ଦେବରାଜ ସାର୍ ଆସିଛନ୍ତି, ତ ବହୁତ ଭଲ ସିକ୍ୱେନ୍ସ ଯାଇଛି, ଏନ୍ଜୟ କରୁଛୁ। ତା ସହିତ ୟେସ୍, ସେ ଧୂଳି ମାଟି ସବୁ କିଛି ଉଡ଼ୁଛି, ସେଇଟା ବି ଗୋଟେ ଏକ୍ସପିରିଏନ୍ସ, ଭଲ ଲାଗୁଛି ସବୁ।
ଆଜି ମାନେ ସକାଳୁ ପୁରା ଫୁଲ୍ ଏନର୍ଜି ନେଇକି ଆସିଥିଲି। ସକାଳୁ ପୁରୁ ଫାଇଟ୍ କରି କରି ମୋ ଅବସ୍ଥା ଖରାପ ହେଲାଣି। ଧୁମ୍ ବାଡ଼େଇଛି ଆଜି ଭିଲିଆନମାନଙ୍କୁ। ବଢ଼ିଆ ବଢ଼ିଆ ଫାଇଟିଂଟା ବି ହେଇଛି ଆଜି। ଆମର ଯେଉଁ ଆମର ବାହାରୁ ଆସିଛନ୍ତି, ଚେନ୍ନାଇରୁ ଆସିଛନ୍ତି ଫାଇଟର, ବହୁତ ଜବରଦସ୍ତ ଫାଇଟିଂ ଆମର ଦେଇଛନ୍ତି। ସଟ୍ ଗୁଡ଼ିକ ଏତେ ବଢ଼ିଆ ହେଇଛି, ଯେଉଁ ଷ୍ଟାଇଲିଶ ମେକିଂ ହେଇଛି, ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କେଉଁ ଭଳିଆ ଆଜି ମାନେ ଫାଇଟ୍ ସିନ୍ଟା ହେଇଛି।
ନମସ୍କାର ସମସ୍ତଙ୍କୁ। ଆଜି ପ୍ରେମତର ନଟି ନଟିର ଆମର ଚାଲିଛି ଆଜି ଫାଇଟ୍ ସିକ୍ୱେନ୍ସ। ମୁଁ ଆଦେହରେ ଭିଲିଆନ୍ କରିଛି, କମେଡ଼ିଆନ୍ ନୁହେଁ। ମୋ ଜିପ୍ ଥୁଆ ହେଇଛି, ଏଇ ଜିପ୍ରେ ଆସିଛି। ଆଜି ବହୁତ କଷ୍ଟ ହେଲାଣି ସକାଳୁ, ଏ ଯେଉଁ ଖରା ଉଠେଇ କଚା କଚି, ସେ ଯେଉଁ ସବୁ ରୋପ୍ ବନ୍ଧା ହେଇକିରି ଉପରେ ଝୁଲୁଛୁ, ବହୁତ କଷ୍ଟରେ ସୁଟିଂ ଚାଲିଛି। ଆଉ ଡିରେକ୍ଟର ମୁରଲୀ ସାର୍ ଅଛନ୍ତି, ସିଏ ତ ପୁରା ଛେନାରୁ ଯେମିତି ଚୁପୁଡ଼ିକି ବାହାର କରନ୍ତି ରସ, ସେ ପୁରା ରସ ବାହାର କରୁଛନ୍ତି ଦିନ ଯାକ। ଆମ ବେଳା ଖରାପ କଲାଣି। ମୋ ଗୁଣ୍ଡାମାନେ ମାରିଛନ୍ତି ହିରୋକୁ, ଏପର୍ଯ୍ୟନ୍ତ ମୁଁ ମାଡ଼ ଖାଇନି, ଏଇଠି ଖାଇବି।
ମୁରଲୀ ସାର୍ଙ୍କର ଅନେକ ପିକ୍ଚର କରିଛି। ଏଥିରେ ଗୋଟେ ଭିନ୍ନ ଚରିତ୍ର ଦେଇଛନ୍ତି। ଏଥିରେ ଭିଲିଆନ କେହି ନାହାନ୍ତି, ମୋତେ ଭିଲିଆନ ରଖିଛନ୍ତି। ତାପରେ ନାଁଟା ଗୋଟେ ଅଲଗା ପରେ ନାଁ ଦେଇଛନ୍ତି, ଦୀପୁ ସିଲଟ। ଦୀପୁ ସିଲଟ ମାନେ ଥାନା ମାନଙ୍କରେ ଯେଉଁ କ୍ରିମିନାଲ ମାନଙ୍କର ସିଲଟ ଟଙ୍ଗା ହୁଏ, ମୁଁ ହେଲି ସେଇ ଗୁଣ୍ଡା ଗୋଟେ। ଆଉ ମୁହଁ ଇସ୍ପାତ, ପଛ ଶନିପାତ, ଏଇ ଟାଇପ୍ର କ୍ୟାରେକ୍ଟର କରୁଛି।